ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତେବେ ନ ଦେଖିବା ହିଁ ବେଟର ହେବ, କାରଣ ଆପଣମାନେ ପାର୍ଟ 1 ଦେଖିନାହାନ୍ତି। ହେ ଗାଇସ୍, କେମିତି ଅଛନ୍ତି? ଆଜି ହେଲା ଶ୍ରୀଗୁଣ୍ଡିଚା ମନ୍ଦିରରେ ଜଗାର ଶେଷ ଦିନ। ହଁ ସାଙ୍ଗମାନେ, ମୁଁ ସେଇ କଥା କହୁଛି, ଜଗାର ଆଜି ତା ମାଉସୀ ଘରେ ଶେଷ ଦିନ। ଆମେମାନେ ତ ପୂର୍ବ ଭିଡ଼ିଓରେ ହିଁ ଜଗା ଦର୍ଶନ କରିଦେଇଥିଲେ। ବର୍ତ୍ତମାନ ଦେଖିବାର ଅଛି ଆପଣମାନଙ୍କୁ କେମିତି କ'ଣ ପ୍ରସ୍ତୁତି ଚାଲିଛି ଆମର ଅନ୍ନ ପ୍ରସାଦ। ଆଜି ପ୍ରସାଦରେ ଅନେକ ଜିନିଷ ହେଇଛି। ଦେଖ, ଲୋକମାନେ ପ୍ରସାଦ ଖାଇବା ପାଇଁ ବି ବସିଗଲେଣି। ସେ ଲୋକମାନଙ୍କ ଭିତରେ ମୁଁ ବି ଅଛି। ପ୍ରସାଦକୁ କେହି କ'ଣ ଛାଡ଼ି ପାରିବ? ପତ୍ର ପ୍ରଥମ ଆସିକି, ତାପରେ ପାଣି ଆସିଗଲା, ତାପରେ ଆସିଗଲା କାନିକା, ତାପରେ ଆସିଗଲା ସାଙ୍ଗମାନେ ଶାଗ ମୁଗ, ତାପରେ ପରେ ଆସିଗଲା ଖଟା। ସାଙ୍ଗମାନେ ଦେଖ, ଜଗାର ପ୍ରସାଦ ଛାଡ଼ି କୋଉ ଲୋକଟି ରୁଟି ଖାଏ? ହଉ ସାଙ୍ଗମାନେ, ସେ କଥା ଛାଡ଼। ଜଗା ପ୍ରସାଦ ଖାଇକି ଆମେମାନେ ବି ସନ୍ତୁଷ୍ଟ ହେଇଯିବା, କାରଣ ଜଗା ପ୍ରସାଦ ଭାଗ୍ୟରେ ଥିଲେ ହିଁ ମିଳେ। ତାପରେ ପରେ ସାଙ୍ଗମାନେ, ଆମ ପାଖକୁ ଅନ୍ୟାନ୍ୟ ଆଇଟମ୍ ବି ସବୁ ପଳେଇ ଆସିଲା, ଯାହାର ନାଁ ବି ମୁଁ ଜାଣିନଥିଲି। ଆଉ ମୁଁ ଶାନ୍ତିରେ ଆଙ୍ଗୁଠି ଚାଟି ଚାଟି ହିଁ ଖାଉଥିଲି। ଆପଣମାନେ ଯଦି ଏମିତିଆ ମିନି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଦିଅନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ ଆଉ କୋଉ କୋଉ ଜାଗାରୁ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓଟି, ସେଇଟା ବି ମଧ୍ୟ କମେଣ୍ଟ କରନ୍ତୁ। ମୁଁ ତ ଜଗତସିଂହପୁର ଜିଲ୍ଲା ଆଉ ତିର୍ତ୍ତୋଲରୁ ବିଲଙ୍ଗ କରେ। ଆଉ ମୁଁ ତ ଖାଇକି ଶାନ୍ତି ହେଇଗଲି। ଆପଣମାନେ ଶାନ୍ତି ଯଦି ହେଇନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି କ'ଣ ଶାନ୍ତି ଅନୁଭବ ହେବ, ଆପଣମାନେ ପଛରେ ଜାଣିବେ।